ନମସ୍କାର, ଶ୍ରୀ କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ତ ଅଣ୍ଡାରେ ବିଭିନ୍ନ ରେସିପି ବନେଇ ଖାଇଥିବେ। ଏମିତି ଥରେ ମୋ ଷ୍ଟାଇଲରେ ଆପଣମାନେ ଅଣ୍ଡା ବନେଇକି ଦେଖନ୍ତୁ। ଅତି କମ୍ ସମୟରେ ବନୁଥିବା ଟେଷ୍ଟି ଅଣ୍ଡା ରେସିପି। ଏଇ ଅଣ୍ଡାର ରେସିପିଟା ବ୍ୟାଚଲରମାନଙ୍କ ପାଇଁ ପୁରା ପରଫେକ୍ଟ, କାହିଁକି ନା ବହୁତ କମ୍ ସମୟରେ ବନିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଚାଲନ୍ତୁ ବନେଇବା ଚଟପଟା ଅଣ୍ଡା ମସଲା।
ଏବେ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଗରମ ହେଇଗଲା ପରେ ପକାଇବା ଅଧା ଛୋଟ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଆଡ଼୍ କରିବା କଞ୍ଚା ଲଙ୍କା। ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଆପଣ ରାଗ ଖାଇବା ଅନୁସାରେ ଲଙ୍କାକୁ ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ଆପଣମାନେ ଚାହିଁଲେ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇପାରିବେ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ପିଆଜକୁ ଭାଜିଲା ବେଳେ କିଛି ପୋଡ଼ିକି ଭାଜିବା ଦରକାର ନାହିଁ। ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଚିଲି, ଆଉ ଗୋଟେ ଛୋଟ ଚାମଚ ହେଲା ଚିକେନ ମସଲା। ଏବେ ଏଇ ମସଲା ଗୁଣ୍ଡକୁ ସବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। ଯେହେତୁ ଏସବୁ ଶୁଖିଲା ମସଲା, ସେଥିପାଇଁ ମୁଁ ଏଥିରେ ପାଣି ଟିକେ ଦେଇକି ଭଲ ଭାବେ ତାକୁ ଗୋଳେଇ ନେଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି। ଆପଣମାନେ ଚାହିଁଲେ ତାର ପ୍ୟୁରି ମଧ୍ୟ ବନେଇ ପାରିବେ। ଏବେ ଏଇ ଟମାଟୋକୁ ମସଲା ସହିତ ଆମେ ଭଲ ଭାବେ ମିଶେଇକି ଗୋଳେଇ ନେବା। ଏଥିରେ ଆମେ ଆଉ ପାଣି ଦେବାନି। ଏଇ ଟମାଟୋରୁ ଯାହା ପାଣି ବାହାରିବ, ସେଥିରେ ମସଲା ଭଲ ଭାବେ କଷି ହେଇଯିବ। ଆଶା କରୁଛି ଆଜିର ଏଇ ଅଣ୍ଡା ମସଲା ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ 4ରୁ 5 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ଏଠି ବେଶୀ ପାଣି ଦେଇନି, ମାତ୍ର ଗୋଟେ କପ୍ ହିଁ ପାଣି ଦେଇଛି। ପାଣି ଦେଲାବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ଏଥିରେ ଗରମ ପାଣି ମଧ୍ୟ ଦେଇପାରିବେ। ପାଣି ଦେଇସାରିଲା ପରେ ଗ୍ରେଭିକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଗ୍ରେଭିଟା ମୋର ଭଲ ଭାବେ ଫୁଟିଗଲାଣି। ଚାଲନ୍ତୁ, ଏଇ ଷ୍ଟେଜରେ ଆମେ ଆଡ଼୍ କରିବା ଅଣ୍ଡା। ଏଇ ରେସିପିରେ ଆପଣମାନଙ୍କୁ ନା ଅଣ୍ଡା ଭାଜିବାର ଅଛି ନା ଅଣ୍ଡା ସିଝେଇବାର ଅଛି। ବହୁତ ସିମ୍ପଲ୍ ରେସିପି ଇଏ। ଗ୍ରେଭିରେ ଏମିତି ଆମେ ଅଣ୍ଡାକୁ ଭାଙ୍ଗିକି ସବୁ ପକେଇବା। ଅଣ୍ଡାକୁ ପକେଇଲା ବେଳେ ଧ୍ୟାନ ଦେବେ, ସବୁବେଳେ ଅଣ୍ଡାକୁ ଛାଡ଼ି ଛାଡ଼ିକିରି ପକେଇବେ ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଅଣ୍ଡା ନେଲା ବେଳେ ଆପଣଙ୍କ ହିସାବରେ ଆପଣମାନେ ଅଣ୍ଡା ନେଇପାରନ୍ତି। ଏବେ ଅଣ୍ଡା ଉପରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ଚିଲି ଫ୍ଲେକ୍ସ ମଧ୍ୟ ପକାଇ ପାରିବେ ଆଉ ଚିଜ୍ ମଧ୍ୟ ପକାଇ ପାରିବେ। ଏବେ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଅଣ୍ଡା ଏବେ ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ତଳ ପଟରୁ ଆଉ ଚାରିପଟରୁ ଏମିତି ଭଲ ଭାବେ ଟିକେ ଗୋଳେଇ ନେବା। ଏମିତି ଗୋଳେଇ ଦେବା ଦ୍ୱାରା ଅଣ୍ଡା ଆଉ ତଳେ ଲାଗିବନି। ଏଥିରେ ଏବେ ମୁଁ ଛୋଟ ଛୋଟ କରି କାଟି ରଖିଥିଲି ଧନିଆ ପତ୍ରକୁ ପକାଇ ଦେଉଛି। ଏବେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ ଅଣ୍ଡା ମସଲାର ଲୁକ୍। ଏବେ ସେଇ ଅଣ୍ଡାକୁ ଆମେ ଓଲଟେଇ ଦେବା। ଗୋଟେ ପଟ ଅଣ୍ଡା ସିଝି ଯାଇଛି, ତା ଆର ପଟ ସିଝିବା ପାଇଁ ତାକୁ ଓଲଟେଇ ଦେବା। ଏଇଠି ମନେ ରଖିବେ, ଓଲଟେଇଲା ବେଳେ ଅଣ୍ଡାକୁ ଭାଙ୍ଗିବେନି, ବଡ଼ ବଡ଼ ଖଣ୍ଡ କରି ରଖିବେ, ଖାଇବାକୁ ବହୁତ ଭଲ ଲାଗିବ। ସବୁ ଅଣ୍ଡାକୁ ଆମେ ଏମିତି ଓଲଟେଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ କିଛି ସମୟ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ଏବେ ଏଇ ଚଟପଟା ଅଣ୍ଡା ମସଲାରେ ଆମେ କାଟିକି କିଛି ଧନିଆ ପତ୍ର ପକାଇଦେବା। 2ରୁ 3 ମିନିଟ୍ ପରେ ଏବେ ଦେଖନ୍ତୁ ଅଣ୍ଡାର ଫାଇନାଲ୍ ଲୁକ୍। ଏଇ ଅଣ୍ଡା ଚଟପଟାକୁ ଆପଣମାନେ ଚାହିଁଲେ ରୁଟି ସହିତ, ପରଟା ସହିତ, ଭାତ ସହିତ ମଧ୍ୟ ଖାଇପାରିବେ। ଆଜିର ଏଇ ସୁଆଦିଆ ଅଣ୍ଡା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।